ପଟେ ରହିଲେ କିଏ? ମୃଦଙ୍ଗ ବ୍ରହ୍ମ ସ୍ୱରୂପ, ଲାବଣ୍ୟବତୀ ମାଧୁରୀ, ଦକ୍ଷିଣେ ଚୈତନ୍ୟ ଦେବ, ମଧ୍ୟେ ହରି, ବାମେ ଶ୍ରୀ ରାଧିକା ଦେବୀ, ଦକ୍ଷିଣ ହେଲେ କିଏ?
ହରି, କିଏ? ହରି।
ହରି।
ବାସ୍।
ଦକ୍ଷିଣେ ଶ୍ରୀ ହରି।
ବାସ୍।
ତେଣୁକରି ଏପଟେ ରହିଲେ ହରି, ଏପଟେ ରହିଲେ ରାଧା।
ସେପଟେ ରହିଲେ ରାଧା। ବାସ୍।
ତାହେଲେ ମୃଦଙ୍ଗ ସ୍ତ୍ରୀ ନା ପୁରୁଷ?
କୋଉଟା ହବ?
ୟା ଭିତରୁ କୋଉଟା?
ଏ କଣ ହବ ଏଥିରୁ ନିର୍ଣ୍ଣୟ କର।
ଆଉ ଗୋଟିଏ କଥା ଭାଇ କହିଥିଲା, ମୁଁ ପଦେ ପଦେ କହୁଛି। ଯୋଉଠୁ ଯୋଉଠୁ ଭାଇ ଆଲୋଚନା କରିଛନ୍ତି, ସେଇଠୁ ସେଇଠୁ ଧରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଗୋଟେ ଜାଗାରେ ବୁଲିକି କୁହ।
ଭାଇ, ମୃଦଙ୍ଗ କହିଲେ ମାଟିରୁ ତିଆରି, ମୂର୍ତ୍ତିକା ସ୍ୱରୂପ ଗୌରଚନ୍ଦ୍ର। ଖାଲି ମାଟି ନୁହେଁ, ଆଉ କଣ କଣ ଅଛି ଦେଖ।
କଣ ଅଛି?
ମୂର୍ତ୍ତିକା ସ୍ୱରୂପ
ଗୌରଚନ୍ଦ୍ର,
ତିଆରି ତହିରେ ଶ୍ରୀ ନିତାଇ ନନ୍ଦ, ଟଙ୍କାରୀ ଗଛ ଯେ ଅଦ୍ୱୈତ ଧାଇ, ଗଦା ଧର ବେନି ପୁରାନି ବୋଲାଇ, ଶ୍ରୀନିବାସ ତହୁ କିରଣ ଯେ ଜାଣ, ମୃଦଙ୍ଗ ପଞ୍ଚତତ୍ଵ କଲି ବଖାଣ। ଡାହାଣ ପଟେ ରହିଲେ କୃଷ୍ଣ, ବାମ ପଟେ ରହିଲେ ରାଧା। ମୃଦଙ୍ଗ ସ୍ତ୍ରୀ ନା ପୁରୁଷ? ମୃଦଙ୍ଗ ହଉଛି କ୍ଳୀବଲିଙ୍ଗ। ସିଏ ନୁହେଁ ପୁରୁଷ, ନୁହେଁ ନାରୀ। ନାରୀ ଗାଇଲେ ମୃଦଙ୍ଗ ସେ ସ୍ୱରରେ ବାଜିବ, ପୁରୁଷ ଗାଇଲେ ବି ସେ ସ୍ୱରରେ ମୃଦଙ୍ଗ ବାଜିବ।
ଠିକ ଠିକ।
ଏପଟୁ କୃଷ୍ଣ ଅଙ୍ଗରୁ, ଏପଟୁ ରାଧା ଅଙ୍ଗରୁ ଯୋଉ ସ୍ୱର ବାହାରୁଛି, ସିଏ ହଉଛି କ୍ଳୀବଲିଙ୍ଗ।
ବାବା।
ତେଣୁକରି ମୃଦଙ୍ଗ ହେଲା ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ। ଜଗନ୍ନାଥ ଦାସ ଭାଗବତରେ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
କହିଲେ, ଆଉ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜଗନ୍ନାଥ ଦାସ କହିଲେ, ପିଣ୍ଡରେ ଦେବତା ଯେତିକି, ଇଏ ବ୍ରହ୍ମାଣ୍ଡରେ। ତାହେଲେ ମୃଦଙ୍ଗ ହଉଛି ଗୋଟିଏ ପିଣ୍ଡ। ଇଏ ପିଣ୍ଡରେ ଦେବତା କେତେ ଭାଇ କହିଲେ? ସାତ।
ସାତ।
କାହିଁକି ନା ଇଏ ଗୌରାଙ୍ଗ, ଅଦ୍ୱୈତ, ଶ୍ରୀନିବାସ, ନିତ୍ୟାନନ୍ଦ, ଗଦାଧର, ଇଏ ପାଞ୍ଚ।
ନିତ୍ୟାନନ୍ଦ,
ରାଧାକୃଷ୍ଣ ମିଶିକି
ସାତ।
ଜଗନ୍ନାଥ ଦାସ କହିଲେ ସେଟା ନୁହଁ, ଇଏ ମୃଦଙ୍ଗରେ 33 କୋଟି ଦେବାଦେବୀ ଅଛନ୍ତି।
ଅଛନ୍ତି।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ଆଉ ଜାଣନ୍ତି ସୁଜ୍ଞାନୀ।